ଯଦି ଥଣ୍ଡା ଲାଗୁଛି, ନୂଆ ବାପାଙ୍କୁ କହୁନୁ କାନ୍ଧରେ ମୁଣ୍ଡେଇକି ବସିବେ। ସେ ତ ତୋ ସ୍ୱାମୀ, ସେ ସିନା ସେ ବାହାରେ କିଏ ହେଇଥିଲେ ଲାଜ ଲାଗନ୍ତା। ଏଇ ଅଗାରି, ଆଲୋ କହୁନୁ, ଏଇ କହୁନୁ।
ହୁଁ, ଚାଲ ଚାଲ ଚାଲ, ରଖିଥା, ୟାକୁ ରଖିଥା, ଚାଲ ରଖିଥା, ରଖିଥା।
ନୂଆ ବାପାଙ୍କୁ କହୁନୁ। ଆଏ ଶୁଣୁଛ, ମତେ ଟିକେ କାନ୍ଧରେ ମୁଣ୍ଡେଇକି ବସିଲ।
ହଁ।
ମତେ ତଳେ ବସିଲେ ଥଣ୍ଡା ଲାଗୁଛି ବୋଲି ଟିକେ କାନ୍ଧରେ ମୁଣ୍ଡେଇକି ବସ।
ଏ ସେ ପ୍ରସାଦ ଦୋକାନ ସେ ଚୌକି ଉପରେ ବଇଛନ୍ତି।
ହଁ। କ'ଣ କରିବି? ତାଙ୍କ ଲୁଗା ତଳେ ଏମିତି ଫଟୋ ଉଠେଇବି? ଆରେ କ'ଣ କରିବି?
ଚାଲ ରଖିଥା।
ଆଁ?
କରିକିରି।
ନୂଆ ବାବା ଅଭଡ଼ା ଆଣୁଛନ୍ତି ପୁରୀରୁ, ସେଇଟା ନ ଦେଇକି ମୋତେ 5 ଟଙ୍କିଆ ଜିନିଷ ଧରେଇ ଦଉଛି। ତତେ ଗୋଟେ ଏତେ ବୟସ ହେଲାଣି, ଟିକେ ବ୍ଲାଉଜ ପିନ୍ଧିବା କି କ'ଣ କରିବା, ତୁ ଏପଟ ପଡ଼ିଶାରୁ ଏପଟ ପଡ଼ିଶାରୁ ଡେଇଁକି।
ଓଳି ପଡିଛି।
ହଁ।
ଓଳି ପଡିଛି, ମୁଁ ବ୍ଲାଉଜ।
ତୋର କାହିଁ ଓଳି ପଡ଼ିବ?
ମୋ ତୁଣ୍ଡ ତ ବାହାରି କେଚଡ଼।
ଯେ ଯାହାର ଓଳି ପଡ଼ିବା କଥା ସେ ଚୌକିରେ ବଇଛନ୍ତି ସେପଟେ। କ'ଣ କହୁଛୁ ମୁଁ ଅଗାରି? ଆରେ ବ୍ଲାଉଜ ପିନ୍ଧୁନି ଶୀତ।
ଟିପିବ ବୋଲି କଥା କହୁଛି, ଯାଇଲ?
କୋଉ ଗୁଡ଼ାକ? ଆଁ, ବ୍ଲାଉଜ ପିନ୍ଧିକି ଖାଲି ଦିହରେ।
ପଠେଇଦବୁ। ମୋ ଦେଢ ଖୁଡି ପାଖକୁ ପଠେଇଦବୁ।
ସମସ୍ତିକି ପାଖକୁ ଯିବ, ଖାଲି କଣ ମଝିଆଣି ଖୁଡ଼ି?
ପଠେଇଦବୁ।
ଏଇଟା ସମସ୍ତେ ଦେଖିବେ।
ହଁ, ବଡ ଖୁଡି ପାଖକୁ ପଠେଇଦବୁ।
ସମସ୍ତେ ଦେଖିବେ, କି ବଡ଼ ଖୁଡ଼ି ନାହିଁ କି ମଝିଆ ଖୁଡ଼ି ନାହିଁ କି, ସମସ୍ତେ ଦେଖିବେ। ଯିଏ ନ ଦେଖିଥିବେ ବି ଏଇଟା ସିଏ ଦେଖିବ। ଗୋଟେ ଲୋକ ହସି ପାରୁନି, ଦେଖେ ଲାଜ ମାରୁଛି ତାକୁ ହସିବାକୁ।
ବଡ ଖୁଡି ପାଖକୁ ପଠେଇଦେ।
ଆରେ ନୂଆ ବାପାଙ୍କୁ କହୁନୁ ଟିକେ ତତେ ମୋଡ଼ି ଦେବେ। ଆଉ ସ୍ୱାମୀ ହେଇକି ଲାଭ କ'ଣ? ହଁ, ଏ ସ୍ୱାମୀ ହେଇକି ଲାଭ କ'ଣ? ହଁ, ଯଦି ସ୍ତ୍ରୀର ସେବା ନ କରିବେ, ସ୍ୱାମୀ ହେଇକି ଲାଭ କ'ଣ? ହଁ, ଏଇ।
ବେକାର, ବେକାର।
ବେକାର କ'ଣ ଲାଭ? କିଛି ନାହିଁ, ଖାଲି ଖର୍ଚ୍ଚ ଅଧିକ ନା। ଘରେ ରହିକି ଖାଲି ଅନ୍ନ ଧ୍ୱଂସ କରିବା କଥା, ଆଉ କିଛି ନାହିଁ। କହୁଛି ଘରେ ରହିଲେ ମୋତେ ଥଣ୍ଡା ହେଉଛି, ତଳେ ବସିଲେ। ନୂଆ ବାପାଙ୍କୁ କହ, ଯେତିକି ଟାଇମ୍ ରହୁଛନ୍ତି ତାହେଲେ ମୁଣ୍ଡେଇକି ଧରିବେ।
ଏଇଆ କହୁଥିଲି, ଯାହା ସେଠି ଶୁଣିବ ବୋଲି ଛାଡ଼ି।
ହଁ, କ'ଣ ଶୁଣିବ? କ'ଣ ଶୁଣିବ? କ'ଣ ଶୁଣିବ କହୁନ? ହ୍ୟାଲୋ, କ'ଣ ଶୁଣିବ?
ଚାଇଲ, ମୁଁ ଗୋଟେ ଏଡ଼ିକି ଗାମୁଛା ପିନ୍ଧିକି ତୁଳସୀ ତୋଳୁଛି।
ହଁ।
ଚାଇଲ।
ହଁ।
ତୁଳସୀ ଗଛ ଲଗା।
ହଁ, କହୁନ। ହଁ, ଏମିତି ସିନା ଓଢ଼ଣା ପକେଇଲେ ଭଲ ଲାଗିବ। ଆଉ ଖାଲି ନଙ୍ଗଳା ମୁଙ୍ଗଳା ହେଇକି ଆମ ଘରକୁ ଆଉଛୁ। ଗୋଟେ ଭେଣ୍ଡା ପୁଅଟେ ଅଛି ଘରେ, ଜାଣୁଛୁ? ଆଁ, କହିଲ ମୁଁ ଆଉ ପିଲା ହେଇକିରି ଅଛି। ଏଇ ଅଗାରି, ଘରେ ମୁଁ ଆମ ଘରେ।
ତତେ ପରା କହିଥିଲି ଅଫାରି ବୋଲି, ଡାକିବୁନି ବୋଲି।
ଆଉ ମା, କ'ଣ ଡାକିବି କିଲୋ? ଭାଉଜ ଡାକିବି?
ଭାଉଜ ବୋଲି ଡାକୁନୁ।
ହଁ।
ଭାଉଜ ବୋଲି।
ମୁଁ ତାହେଲେ ନୂଆ ପାଖକୁ ସାମା ହେଇ ଡାକିବି।
ହଁ।
ଆଉ ତାହେଲେ ଠିକ୍ ଅଛି, ଆସୁନୁ।
ତାକୁ ନୂଆ ବାପା।
ଏଇଠି ସାଙ୍ଗେ ସାଙ୍ଗେ ଡାକିବା।
ଡାକିବୁ।
ଆସେ, ମୁଁ ଏମିତି ଡାକିବି। ଆଉ ଆସ ସାମା ଆମ ଘରକୁ ଆସ।
ଲାଜୁକ କହୁଛି ଥିଲୁ।
ଅଲାଜୁକ କିଏ, ତୁ ନା ମୁଁ? ତୁ ନଙ୍ଗଳା ମୁଙ୍ଗଳା ହେଇକି ଆଉଛୁ, ସେଇଟା ତୁ ଅଲାଜୁକ ନୁହଁ। ମୁଁ ତତେ କହିଦେବି ଏଇଟା ମୁଁ ଅଲାଜୁକ ହେଇଗଲି। ଏଇ।
କୁଆଡ଼େ ଗଲେ ସେ ଗୋପାଳ ମିଶ୍ରକୁ ଡାକିବଟି।
କ'ଣ କରିବ? ସେ ଆସିଲେ ତତେ ମୁଣ୍ଡେଇବ ନା ନୂଆ ବାପାକୁ ମୁଣ୍ଡେଇବ? ଆଉ କ'ଣ କରିବ? ଏଇ ସେ ଗୋଟେ ନୂଆ ବାପା ମନ ଦୁଃଖ କରିକି କ'ଣ ହେଉଛି?
ହଉଛି।
ଗୋଟେ ନୂଆ ବାପା ମନ ଦୁଃଖ କରିକି ବସିଛନ୍ତି, ତାଙ୍କୁ ଟିକେ କେମିତି ଖୁସି କରିବା କି ଗୋଡ଼ ହାତ ମୋଡ଼ିଆ କି ଚା ଟିକେ ଦବ।
ଯାଉନୁ, ଚୌକି ଉପରେ ବଇଛନ୍ତି।
ଚୌକିରେ ବସିଲେ ମୁଁ କ'ଣ ତାକୁ ଟେକିକି ଧରିବି? ଆଁ?
ପଚାରିବୁନି।
ଆଲୋ ନୂଆ ବାପା, ଆଲୋ ନୂଆ ବାପା ପାଇଁ ଗୋଟେ ବାଇକ୍ଟେ କିଣି ଦଉନୁ।
ପଚାରିବୁ ନୂଆ ବାପାକୁ, ଆଉ କାହା ଗାଡ଼ିରେ ଆଉଛ କି ନ ଆଉଛ, ଯାଉନୁ ପଚାରିବୁ ସେଠି।
ଆଲୋ ନୂଆ ବାପା ପାଇଁ ଗୋଟେ ବ୍ୟାଟେରୀ ସାଇକେଲଟେ କିଣି ଦଉନୁ, ଚଲେଇକି ଯିବେ। ଆଁ, ହ୍ୟାଲୋ, ହେ ନୂଆ ବାପା ପାଇଁ ଗୋଟେ ବ୍ୟାଟେରୀ ସାଇକେଲ କିଣି ଦଉନୁ। ଆଁ?
ଆସିନାହାନ୍ତି, ମୁଁ କ'ଣ କହିବି?
ଚଟେଇ ଗୋଟାକ 20 ଟଙ୍କା ବୁଝିଥିଲ।
ଆଉ କେତେ କି?
ଆଁ, ଆଉ କ'ଣ କରୁନୁ?
ହଁ, ତାପରେ?
ଭଲ ଭଲ।
ଫଟୋଟା ଆସୁନି ଭଲ।
ହଁ, ମାଇକିନାକୁ ପାଖରୁ ଛାଡ଼ିବନି ବୋଧେ ଇଏ ବଡ଼।
କାହା ମାଇକିନାକୁ?
ଯାଉନୁ, ଛାଡ଼ିକି ଯାଉନୁ।
କାହିଁକି ମ?
ଆଉ କେତେ? 5 ଟଙ୍କା?
ଆଁ?
5 ଟଙ୍କା ଚଟି।
ଆଉ 20 ଟଙ୍କା ଦେଇ କାହିଁ ଚଟେଇ କିଣିବୁ?
2 ଟଙ୍କା ଗୋଟା କେତେ ନେଉଥିବ?
ଏ 2 ଟଙ୍କା 3 ଟଙ୍କା ହେଇଥିଲା, 5 ଟଙ୍କା।
ଆଉ ତାହେଲେ ଗୋଟେ ଦେଇ ଟିକେ ଖାଲି ଅନୁଦାନ ଚାକିରି 500। ନୂଆ ବାପାକୁ ସେଇ
ପାଟିରୁ ଆଡୁ ବାହାରୁ ବାହାରୁ ଛାଡ଼ି ଛାଡ଼ି ସେଠି ହେଇଯାଉଛି।
ନୂଆ ବାପାକୁ ଦେଲୁ, 3 ଟଙ୍କା ଦେଲୁ, କେତେଟା ଚଟେଇ ଆଣୁଛନ୍ତି ମୁଁ ଦେଖିବି। ଦେ, ସେ ତ ପୁରୀ ଯାଉଛନ୍ତି, ପୁରୀ ମାର୍କେଟ ଦେଖିବେ, କେତେଟା ଚଟେଇ ଆଣିବେ ମୁଁ ଦେଖିବି। କିଏ ବେୟା? ମୁଁ ବେୟା ନା ତୁ ବେୟା?
ମୁଁ ବରଣା ପକେଇ ଦେଉଛି ମୁଁ।
ହଁ, କାଇଁ ମୁକୁଟରେ ପିନ୍ଧିବ କହୁନୁ? ଏଇନେ ନୂଆ ବାପା ତୋର ଆଉଥରେ ବାହା କରିଦବା। ଆଁ?
ଯାଉନୁ ସିଆଡ଼ିକି, ସିଆଡ଼ିକି ଯାଉନୁ।
କାହିଁକି ମୁଁ ଯିବି?
ସିଆଡ଼ିକି ଯାଉନୁ।
କାହିଁକି ମୁଁ ଯିବି ନା?
ଆରେ ଦିହ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଖଣ୍ଡିଆ ହେଇଯାଉଛି ପରା, ଖାଲି କୁଣ୍ଡେଇ କୁଣ୍ଡେଇ ଖଣ୍ଡିଆ ହେଇଯାଉଛି, ଦିହ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଖଣ୍ଡିଆ ହେଇଯାଉଛି।
ହଁ, ତାପରେ ଆଉ କ'ଣ ହଉଛି?
କାହିଁ ଯିବୁ ଚାଲ।
ହଁ।
ଓହୋ।
ତୁ ଯା, ଅଭଡ଼ା ଆଣିକି ଆସେ।
ଆଁ?
ନୂଆ ବାପା ଯୋଉ ଏଇନେ ପୁରୀରୁ ଆଣିକି ଆସିଲେ, ସେଇଗୁଟାକ ଆଣିକି ଆସେ, ଗଣ୍ଠିଲିଟା।
ନୂଆ ବା ଆସିନଥିବେ।
କ'ଣ ଚୌକିରେ ବସିଛନ୍ତି କହୁଛନ୍ତି। ଆରେ ସେ ଗଣ୍ଠିଲିଟା ଆଣିକି ଆସୁନୁ।
ଫୁଲ।
ହଁ।
ଫୁଲ ଘିନିକି ରହିଲେ।
ହଁ, ଏ ଫୁଲରେ କିଏ ହାତ ମାରିଦେଲା?
ଏ ଯା, ଛାଡ଼ି ଯା।
ଆଉ?
ଛାଡ଼ି ଯା।
ଆଲେ କ'ଣ କହୁଛୁ କହ ଭଲ କିରି। ଆଁ, କୋଉ ଫୁଲ? ଗେଣ୍ଡୁ ଫୁଲ ନା ଟଗର ଫୁଲ? ହଁ।
ଏ କଥାବାର୍ତ୍ତା ପଠେଇଦେ, ମିଲି ପାଖକୁ ପଠେଇଦେ।
ହଁ, ଏଇଲେ ସାଙ୍ଗେ ସାଙ୍ଗେ।
ଏଇଟା ୟୁଟ୍ୟୁବରେ ଛଡ଼ା ହବ ନା ଖାଲି କଣ ମିଲି ପାଖକୁ?
ଏଇଲେ ଗୀତା ପାଖକୁ ସାଙ୍ଗେ ସାଙ୍ଗେ ପଳେଇଯିବ।
ହଁ, କ'ଣ ହେଲା? ଫୁଲ କିଣିକି ହେଲେ ଅଧା ରହିଗଲା, କ'ଣ ହେଲା କହୁନୁ?
ଓହୋ।
କହିଲ, ଆଲୋ କହୁନୁ।
ଏ ବେକ ମୁଣ୍ଡାରୁ ଖାଲି କ'ଣ?
ହଁ, ମୁଁ ଚିପି ଦେବି ଏନେ ବେକ ମୁଣ୍ଡା, କହ।
ହଁ।
କ'ଣ ହେଲା? ନୂଆ ବାପା ଫୁଲ କିଣିକି ଆଇଲେ, କ'ଣ ହେଲା? କିଏ ଛଡ଼େଇକି ନେଇଗଲା?
ହଁ।
କିଏ ନେଇଗଲା ନା କ'ଣ?
ହଁ।
ନା କିଏ ରଖିଥିଲା, ଆସ କାଲି ଆସ ମୁଁ ଦେବି?
ହଁ।
କ'ଣ କହିଲେ? ହଁ, ଏ।
ସେ ଶୋଇଥିଲା ମାଳିଆଟାକୁ, ତାକୁ ଡାକିକି ଆଇଲି, ଜାଣିଲ?
କିଏ ଶୋଇଥିଲା?
ସେ ଶୋଇଥିଲା, ମୁଁ ତାକୁ ମାଳିଆଟାକୁ ଡାକିଲି।
ଏନେ ଲେଖି ଛାଡ଼ି, ଆମ ପଡିସା ଘର ମା ଲେଖି ଛାଡ଼ିଦବ ଏଇନେ।
ହଁ, ସେଇଆ। ନାଇଁ, ବା ଲେଖିବୁନୁ।
ଆଉ କ'ଣ ଲେଖିବି?
ଲେଖିବୁ ବାସି ଭାଉଜ।
ମୁଁ ଭାଉଜ ଲେଖିଦେବି ନହେଲେ ଆଉ। ଭାଉଜ ନୂଆ ବାପା ଫଟୋ ଦେଇକି କହିବି, ମୁଁ କହିବି ମୋ ବଡ଼ ଭାଇ ନା।
ଚାରିଆଡ଼ିକି ଆଉ ମାଇକିନା ତୋର କୋଉଠି ରଖିଥିବୁ, ତାଙ୍କ ପାଖକୁ ଆଗ ଛାଡ଼ିଦେ।
ମାଇକିନା ପାଖକୁ ଛାଡ଼ିଦେବି କାହିଁକି?